ଅସ୍ତରଙ୍ଗ ଅଞ୍ଚଳରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଜାଣିପାରୁନି ବନ ବିଭାଗ। ଜନ୍ତୁ ଶିକାର ପାଇଁ କରାଯାଉଛି ବିଦ୍ୟୁତ ଚୋରି। ଆଜ୍ଞା, କେବଳ ଚୋରି ନୁହେଁ, ବିଛା ଯାଉଛି ମରଣ ଯନ୍ତା। ଯେକୌଣସି ପଶୁ ଜନ୍ତୁ ଆସୁଛନ୍ତି, ହଠାତ୍ ଚାଲିଯାଉଛି ଜୀବନ। ଥରେ ଭାବନ୍ତୁ, ଯଦି ଅଜଣା ମଣିଷଟିଏ ସେହି ଫାଶରେ ପଡ଼ିଯିବେ, ତାହେଲେ କ'ଣ ହେବ ତାଙ୍କର ଅବସ୍ଥା? ଏଭଳି ଏକ ଛାତିଥରା ଦୃଶ୍ୟ ଆସିଛି ଅସ୍ତରଙ୍ଗ ଅଞ୍ଚଳ ଗଙ୍ଗପୁର ଅଞ୍ଚଳରୁ। ଏକର ଏକର ଚାଷ ଜମି ତଳେ ତଳେ ଯାଇଛି ବାଇପାସ୍ ଲାଇନ୍ ତାର। ଏହାକୁ ଆଖିରେ ଦେଖି ସ୍ତବ୍ଧ ହୋଇଗଲା ବିଦ୍ୟୁତ ବିଭାଗ ଆଉ ଲାଗି ପଡ଼ିଲେ ଉଦ୍ଧାର କାର୍ଯ୍ୟରେ। ଏଲ୍ଟି ବିଦ୍ୟୁତ ସଂଯୋଗ ଯାହା ଅତ୍ୟନ୍ତ ଭୟଙ୍କର। ଯିଏ ବି ଏହି ସଂଯୋଗର ସମ୍ପର୍କରେ ଆସିବ, ସିଧା ମୃତ୍ୟୁରେ ପଡ଼ିବ। ମଣିଷ ହେଉ କି ପଶୁପକ୍ଷୀ, କେହି ବି ନିସ୍ତାର ପାଇବେ ନାହିଁ ଏହି ମରଣ ଯନ୍ତାରୁ। ପ୍ରତ୍ୟେକ ଧାନବିଲ ହିଡ଼ରେ ଲୁକାୟିତ ହୋଇ ପୋତା ହୋଇଛି ବାଉଁଶ ଖୁଣ୍ଟ। 11 କେଭି ବିଦ୍ୟୁତ ଖୁଣ୍ଟରୁ କେବୁଲ ତାର ମାଧ୍ୟମରେ ଆସିଛି ଲାଇନ୍, ଆଉ କେବୁଲରେ ସଂଯୋଗ ହୋଇଛି ଆଇରନ୍ ବାଇଣ୍ଡିଂ ତାର। ଆଉ ରାତିରେ ସମସ୍ତେ ଶୋଇଗଲା ପରେ ହୁକ ପକାଇ ଏଥିରେ ଦିଆଯାଉଛି ବିଦ୍ୟୁତ ସଂଯୋଗ। ଗୁଣ୍ଠେ କି ଦୁଇ ଗୁଣ୍ଠେ ନୁହେଁ, ଏକର ଏକର ପରିବ୍ୟାପ୍ତ ହୋଇଛି ଏହି ମରଣର ଫାଶ, ଯାହାକୁ ଅକ୍ଷର ଲାଇଭ୍ କ୍ୟାମେରା କଏଦ କରିଛି। ରାତିରେ ଏକ ଷ୍ଟ୍ରିଙ୍ଗ ଅପରେସନରେ ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ ବିଭାଗର ସ୍ୱତନ୍ତ୍ର ଟିମ୍ ଓ ଆମ ପ୍ରତିନିଧି ପଶିଥିଲେ ଏହି ମରଣ ଫାଶର ଚକ୍ରବ୍ୟୁହ ଭିତରେ, ଆଉ ଆରମ୍ଭ ହୋଇଥିଲା ଅପରେସନ। ଅପରେସନରେ ସାମିଲ ହୋଇଥିଲେ କାକଟପୁର ଅସ୍ତରଙ୍ଗ ବିଦ୍ୟୁତ ଡିଭିଜନର 30 ଜଣିଆ ସ୍ୱତନ୍ତ୍ର ଟିମ୍। ମରିଥିଲେ ଅନେକ ପକ୍ଷୀ, ମୂଷା, ସାପ। ପରିସଂସ୍ଥାନରେ ପରିବେଶ ପାଇଁ ପ୍ରତ୍ୟେକ ଜୀବଜନ୍ତୁଙ୍କ ଜୀବନ ମୂଲ୍ୟବାନ, କିନ୍ତୁ ଏହି ଗ୍ରାମବାସୀଙ୍କର ଏଭଳି ପ୍ରୟାସ ସମସ୍ତଙ୍କୁ ଟାଣି ଆଣିଥିଲା ମୃତ୍ୟୁ ମୁହଁକୁ, ଯାହାକୁ ନେଇ ଅଞ୍ଚଳରେ ସୃଷ୍ଟି ହେଇଛି ଏକ ଭୟଙ୍କର ବାତାବରଣ। ଗୋଟେ ପଟେ ଅସ୍ତରଙ୍ଗରେ ପୂର୍ବରୁ ଥିବା ଜଙ୍ଗଲ ଜମି ହ୍ରାସ ପାଉଛି, ଆଉ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ଗ୍ରାମକୁ। ବାରାହା ପ୍ରଜାତିର ଏକ ପ୍ରକାର ବନ୍ୟଜନ୍ତୁ, ଯାହାକୁ ଶିକାର କରିବା ପାଇଁ କରାଯାଇଛି ଏଭଳି ବ୍ୟବସ୍ଥା, ଯାହାର ଫଟୋ ଚିତ୍ର ମଧ୍ୟ ଲାଗିଥିଲା ଆମ ହାତରେ। ତେବେ ବେଆଇନ ବନ୍ୟଜନ୍ତୁ ଶିକାର କରିବା କେତେ ଦୂର ଠିକ୍, କିଭଳି ଏହି ଅଞ୍ଚଳରେ ଲୋକ ଜାଣିପାରୁନାହାନ୍ତି ଏହି ଫାଶ ମଣିଷର ବି ଜୀବନ ନେଇପାରେ। ଗୋଟେ ପଟେ ବିଦ୍ୟୁତ ଚୋରି ଆଉ ଅନ୍ୟପଟେ ବନ୍ୟଜନ୍ତୁ ଶିକାର ଅପରାଧ, କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ଏହି ବ୍ୟକ୍ତିମାନଙ୍କ ଉପରେ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।